ଏ ମା, ଦିଟା ପପୟା ନିଅ ତ, ଚଟଣି କରିବ।
ଏଟା ଚଟଣି କରି?
ହଁ, ଚଟଣି ବି ହୁଏ।
ସକାଳୁ ସକାଳୁ ଶୋଇକି ଉଠିଲା ବେଳକୁ କାକି ଆମର ପପେୟା ଧରି ହାଜର। କାକି ସିନା ମୋତେ ପପୟା ଚଟଣି କରିବା ପାଇଁ କହିଲେ, କିନ୍ତୁ ମୁଁ କେବେ ଚଟଣି କରିକି ନଥିଲି କି ଖାଇ ବି ନଥିଲି। ହଁ, ଆଗରୁ ଶୁଣିଥିଲି କି ପପୟା ଚଟଣି କୁଆଡ଼େ ବହୁତ ଟେଷ୍ଟି। ତାପରେ ପପୟାରୁ ଚୋପା ଛଡ଼େଇ ସିଝେଇ ଦେଲି ଆଉ ଗରମ ଗରମ ଏଇ ଯନ୍ତ୍ର ସାହାଯ୍ୟରେ ତାକୁ ଚକଟି ନେଲି। ଏମିତି ଟିକେ ତେଲ ଦେଇକି ତା ଉପରେ ଜିରା ଆଉ ଶୁଖିଲା ଲଙ୍କା ଦେଇକିରି ତାକୁ ବଘାରି ନେଇକି ଜିରା ଗୁଣ୍ଡ ଦେଇକିରି ଖାଇପାରିବେ। ଯଦି ପିଆଜ ଖାଉଥିବେ, ତାହେଲେ ତା ଉପରେ ପିଆଜ ଦେଇକି ମଧ୍ୟ ଚଟଣି କରିପାରିବେ। କାକି, ତମେ ଯୋଉ ପପୟା ଆଣିକି ଦେଇଥିଲ, ସେଟା ଚଟଣି କରିଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଖାଇନି, ଏତେ ଟେଷ୍ଟି ହେଇଥିଲା ସତରେ। ମୁଁ ତ କେବେ ବି ଭାବିନଥିଲି ଏତେ ଟେଷ୍ଟି ହେବ ବୋଲି। ନିଅ, ଖାଅ।
ମୁଁ କହୁଥିଲି ମା, ଖାଇବ ନା ପପୟା ଚଟଣି, ଜାଣିବ ତାର ମଜା।
ଖାଅ, ତମେ ଖାଅ, ତମେ ଖାଅ।
ମୁଁ ଖାଉଛି।
ତମ ମା କରିକି ଦେଇଥିଲା, ଏଥର ମୁଁ କରିକି ଦେଇଛି, ଖାଅ।
ଖାଉଛି।